ଡ୍ୟାଡ୍, ମୁଁ ଓଲ୍ଡ ଆସୋସିଏସନ୍ NGOକୁ କଲ୍ କରିଥିଲି, ଯୋଉଠିକି ବାହୁ ଆଉ ୟୁବି ଡ୍ରାମା ପ୍ଲେ କରିବାକୁ ଯାଇଛନ୍ତି, ବଟ୍ ନମ୍ବର ଇନଭାଲିଡ୍ ଆସୁଛି।
ବାଙ୍ଗ ବାଙ୍ଗ, ହେରା ସେ ଦି ଜଣ ତତେ ମିଛ କହିକି ବକରା ବନେଇଛନ୍ତି ଲୋ।
What?
ହଁ ଆଲୋ ମାଲୋ, ହେରା ଭୁବନେଶ୍ୱରରେ ସେମିତି କିଛି ଓଲ୍ଡ ଆସୋସିଏସନ ମେନ୍ସ NGO ନାହିଁ।
ତା ମାନେ ସେ ଦି ଜଣ ମତେ ମିଛ କହିଛନ୍ତି?
ଆଲୋ, ଯଦି ବିଶ୍ୱାସ ହଉନି ଗୁଗୁଲ ମ୍ୟାପରେ ସର୍ଚ୍ଚ କରିକି ଦେଖୁନୁ, ଜଣା ପଡିଯିବ।
Oh my God, you are right, Dad. ସେମିତି କିଛି ବି ସଂସ୍ଥା ନାହିଁ।
ଆଲୋ ମାଲୋ, ହେରା ମୁଁ ତତେ କହୁନଥିଲି ସେମାନେ ତତେ ଦିନରେ ତାରା ଦେଖେଇ ଦେଇଛନ୍ତି ବୋଲି? ଅକାଳି ଦଳ କାମ ଧନ୍ଦା ତ କିଛି ନାହିଁ, ଯାହା ମନକୁ ଆଇଲା ବାଙ୍ଗ ବାଙ୍ଗ ମିଛ ସତ ମିଶେଇକି ଖୁମ୍ପି ଦେଲେ ଆଉ।
ଆଲୋ କିରଣ ବାଳା, ସେମାନେ ମୋ ଅଣ୍ଡିରାକୁ ଦେଖିଲୁ, ବାହାଘର ଦିନ ଠାରୁ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ କେବେ ହେଲେ ଖାଇନି ପିଇନି କିଛି କରିନି। ଆଜି ଦେଖ କୋଉ ବର ବୁଲି ଛତ୍ର ଖାଇ ପତ୍ର ଖାଇ ପାଖରେ ମୁହଁକୁ ମୁହଁ ଯୋଡ଼ି ଗୋଟିଏ ଗ୍ଲାସରେ କେମିତି ସେ ପିଉଛି କୋଲ୍ଡ ଡ୍ରିଙ୍କସ୍। ଇଚ୍ଛା ତ ହଉଛି ସେମାନଙ୍କ ରଣ୍ଡ ହେନ୍ତି ପଛେ ତଣ୍ଟିଟାକୁ କୁକୁଡ଼ା ମୁଣ୍ଡ ପରେ ମୋଡ଼ି ଦିଅନ୍ତି।
ତୋ ସ୍ୱାମୀ କଥା କ'ଣ କହୁଛୁ? ଦେଖେ ମୋ ସ୍ୱାମୀକି ଦେଖେ, ଯେମିତି ହସ ହସୁଛି, ଯେମିତି ପୁଷା ମାସ ଆଜି ତାର, ଦେଖେ।
ଆଚ୍ଛା ଜେମ୍ସ ବଣ୍ଡ, ଗୋଟେ କଥା ପଚାରିବି, ଆପଣ କଣ କରନ୍ତି?
ଆକ୍ଚୁଆଲି ମୁଁ ଜଣେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ। ଏସିଆ, ଆମେରିକା, ଅଷ୍ଟ୍ରେଲିଆ, ଯୋଉଠି ଟିପ ମାରିବ ସେଠି ମୋ ବିଜନେସ୍ ଚାଲିଛି। ଆକ୍ଚୁଆଲି ମୁଁ ଭାବିଛି ଓଡ଼ିଶାରେ ଗୋଟେ କୁତୁବ ମିନାର କରିବି ବୋଲି। ପଇସା ପ୍ରଚୁର, ହେଲେ ଲୋକ ଖାଇବାକୁ କେହି ନାହାନ୍ତି। ଏ ଅମ୍ବାନୀ, ସେ ମୋ ଆଖିକି ଦେଖାଯାଉନି, ତାକୁ 10 ଥର କିଣିବି, 10 ଥର ବିକିବି, ହେଲେ ଭିଜିଲାନ୍ସ ଡରରେ ଜମା କାଢୁନି, ସବୁ ଲୁଚେଇକି ରଖିଛି। ଆକ୍ଚୁଆଲି ଇଏ ହେଉଛି ମୋ ସେକ୍ରେଟାରୀ। ଗୋଟେ ମଣିଷ ବଞ୍ଚିବାକୁ ତାର ଟଙ୍କା, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ ମୁଁ ତାକୁ ଦେଇଛି। ଇଏ ମୋ ବିଜନେସର 50% ସମ୍ଭାଳୁଛି।
ଆଲୋ ଏପଟକି ଆଣି ସେମାନେ କା ତୁ ଅଣ୍ଡିରା କୋ ଇଣ୍ଡଷ୍ଟ୍ରି ଆସିଛି କିଲୋ? ତମନେ କ ଭୁଜିଆ ବେପାରୀ ହେଇ ଦେଖେ କେମିତି ପର ମାଇକିନା ପାଖରେ ଫୁଟାଣି ମାରି କଥାବାର୍ତ୍ତା କରୁଛି। ଭୁଜିଆ ବେପାରୀ ହେଇ କହୁଛି ମୁଁ ଅମ୍ବାନୀ ଭଳିଆ 10 ଜଣଙ୍କୁ ପୋଷିବି।
ବେହିଆ ମୁହଁକୁ ଲାଜ ସରମ ଥିଲେ ସିନା ହେଇଥାନ୍ତା। ଦେଖୁନୁ, ବୁଢ଼ା ବୟସରେ କେମିତି ଝିଅ ଧରିକି ବୁଲୁଛି, ତାକୁ ଆଉ କ'ଣ ମଣିଷ କହିବ ଯେ?
ଓ ମାଇ ଗଡ୍, ୟା ତୁମେ ଅପେକ୍ଷା କାହିଁକି କଲ? ବହୁତ ବାଟରୁ ଆସିଛ, ଖାଇଦିଅ ଖାଇଦିଅ।
ଖାଉନାହାନ୍ତି, ଖାଆନ୍ତୁ। ଲାଜ କଣ ପାଇଁ କରୁଛନ୍ତି? ଯାହା ଖାଇବେ କିଛି ଅସୁବିଧା ନାହିଁ, ତାଙ୍କ ପେମେଣ୍ଟ ସବୁ ଆମର ବାବୁ କରିବେ।
ଆକ୍ଚୁଆଲି କଥା କ'ଣ କି ରୂପା, ମୋର ଭାରି ଇଚ୍ଛା ହେଉଛି ମୁଁ ଏଇ ଡାହାଣ ହାତରେ ତୁମ ପାଟିରେ ଟିକେ ଖୁଆଇ ଦିଅନ୍ତି।
ମରିଯାଆନ୍ତେ ଏଇ ଘଣ୍ଟେ। ଶୁଣ ନା, ମୋର ବି ତମ ହାତରୁ ଖାଇବାକୁ ଇଚ୍ଛା ଯାଏ, ହେଲେ ଆମ ଜାତିରେ ପରା ଗୋଟେ ନିୟମ ଅଛି, ମିଠା ଆଗରୁ ଗେର ମର୍ଦ ଠାରୁ ପାଣି ବି ଛୁଇଁବା ମନା। ହଁ।
ଓ ମାଇ ଗଡ୍, ସେମିତି କିଛି ନାହିଁ, ତମେ ଜମା ବ୍ୟସ୍ତ ହନି। ମୁଁ ଯେମିତି ହେଲେ ଆଜି ନହେଲେ କାଲି ତମକୁ ନିକାହା କରିବି।
କାଇଁ ବ୍ୟସ୍ତ ହଉଛ କହିଲ? ଆମେ ଯେତେବେଳେ ହବା ସେତେବେଳେ ତମେ ମତେ ଖୁଆଇଦବ, ମୁଁ ତମକୁ ଖୁଆଇଦେବି, ଦି ଜଣ ଯାକ ଖୁଆଖୁଇ ହବା।
ଆରେ, ଏତେ ଦିନ ଯାଏ ଅପେକ୍ଷା କରିବାକୁ ପଡିବ?
अरे बाबा, सब्र का फल मीठा होता है। हमारे कुरान में लिखा है, आप जिसे दिल और दिमाग से चाहते हो पहले उसी से शादी कर लो, उसके बाद जो करना है कर लो, तभी अल्लाह आपको माफ करेंगे। शादी से पहले गैर मर्द के साथ संबंध नहीं रखना चाहिए और उसके हाथ से पानी नहीं पीना भी है। वो हमारा मजहब से बाहर है, हमको पाप लगेगा।
ନାଇଁ ନାଇଁ, ତାଙ୍କର ସେମିତି କୁହନି, ନିଜ ହାତରେ ଖାଅ। ଆଉ ମଗେଇବେ କି? ଆଉ ଖାଇବେ କି?
ନା, ଥାଉ।
ହାତ ଧୋଇ ସାର, ହାତ ଧୋଇ ସାର ଧର।
Thank you, thank you uncle. ଖାଇବା ବହୁତ ବଢିଆ ହେଇଥିଲା। ଆମେ ଆସୁଛୁ, ବାଏ। ଚାଲ ଯିବା।
ତତେ ଅଙ୍କଲ ଡାକିଲେ।
ମତେ ନୁହଁ, ତତେ ଡାକିଲେ ଅଙ୍କଲ।
ଟାଟା ଟାଟା।
ଏ ଦଣ୍ଡ, ମୁଁ ସତ କଥା କହୁଛି, ମୋ ବୋଉରାଣରେ ମୋ ସ୍ତ୍ରୀ ପାଟି ଶୁଭିଲା, ସେ ଏଇଠି କୋଉଠି ଅଛି।
ଇଚ୍ଛା ହଉଛି ତୋ ତଣ୍ଟି ଭିତରେ ହାତ ପୁରେଇକି ଅଲଗା କୋଉ ଜାଗାରେ ହାତ ବାହାର କରିବାକୁ, ଜାଣିଛୁ? ତାଙ୍କେ ଖାଇ ପିଇକି ଖସି ଯିବାକୁ ବସିଲେଣି, ୟାଙ୍କ କିଛି ଟେନସନ ନାହିଁ। ୟାଙ୍କ ମାଇକିନା ଅଙ୍କଲ, ହଁ, ତୋ ମାଇକିନା ତୋତେ ଅଙ୍କଲ ଡାକିଲା ରେ।
ହ୍ୟାଲୋ ସୁନିତା, ରୂପା, ଆମେ ତମ ଅଙ୍କଲ ନୁହଁ, ଇଏ ଆମେ ହଉଛୁ ତମର ୟଙ୍ଗ ହ୍ୟାଣ୍ଡସମ ହଙ୍କ।
ସରି ସୁଇଟ୍ ହାର୍ଟ, ଆମେ ଆସୁଛୁ, ବାଏ ବାଏ, ଲେଟ୍ ହେଲାଣି।
ଆମେ ଆସୁଛୁ, ହେଲା।
ଏ ଗାଁରେ କାମ ସରିନି, କୁଆଡ଼େ ପଳଉଛ? ତାଙ୍କେ ଯେ ରେଜିଷ୍ଟ୍ରେସନ ବେଳେ ଯେମିତି କଥାବାର୍ତ୍ତା କରୁଥିଲେ, ରଙ୍ଗ ଲାଇଫ ଯିବା, ତାଙ୍କେ ଡେଟିଂ କରିବା, ତାଙ୍କେ କୋଉଠି ଭୋଜି ମସ୍ତି କରିବା, ସେମିତି କିଛି ନ କହି ଖାଇଦେଇକି କେମିତି ଏମିତି ବାଳେଇବ? ମାତ୍ର 2 ଘଣ୍ଟା ରୁହ, ବେଶୀ ରହିବା ଦରକାର ନାହିଁ। 2 ଘଣ୍ଟା ଭିତରେ ମୁଁ ନେଇକି ଘରେ ଛାଡ଼ି ଦେଇକି ଆସିବି। ଯୋଉ ଡ୍ରପ୍ କରିବା କଥା କହିବ, ସେଇଠି ଡ୍ରପ୍ କରିଦେବି, ହେଲା?
ଏ ଟୋକା, ଏଇ ତତେ ମନା କରିଥିଲି ପଳେଇ ଚାଲେ, ମୋ କଥା ମାନିଲୁନି। ଏବେ ମରା। ତୋ ବାପା କହିଲାଣି ମୁଭି ଦେଖିବାକୁ ଯା। ତୋର ବାପା ଯା ମୁଭି ଦେଖିବାକୁ, ମୁଁ ମୋର ଚାଲିଲି।
ଡର ନା, ହଁ କହୁନ।
ଛାଡୁ, ଛାଡୁ, ଏ ସେ ବାହା ତ ଭଲ ହାତ ନୁହଁ, ଛି, ଛାଡ।
ଏ ବୁଲ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ତମେ ଏଠିକି କେମିତି, କାହିଁ, କୋଉ ପଟେ କେମିତି କଣ ଆଇଲ?
ନିଜ ଜୀବନ ନେଇକି ପଳାରେ ଏଠୁ। ଚାଲ ଚାଲ।
ଆଲୋ ଏଇ ଚମକ ଛଲ, ଛତର ଖାଇ ପତର ଗୋଟେ ମୋ ସଉତୁଣୀ ହେବାକୁ ବାହାରିଥିଲୁ ନାଇଁ ଲୋ? ଦେଖ ତ ଚନ୍ଦ୍ରପଦ, ଦେଖା ବେ, କଣ କରୁଥିଲୁ ଏଠି? ଦେଖ ଦେଖ ତ ମୁହଁଟା ଟିକେ ମତେ ଦେଖା। ଏମିତି ଠିଆ ହବ। ୟୁବି ତୁ
ଏରେ ବାକୁଡ଼ା, ତାଙ୍କେ ବାପ ପଛରେ ଚୂନ ଲଗେଇଦେଲୁ।
ତାହେଲେ ତମେ ଦି ଜଣ ସୁନିତା ଆଉ ରୂପା?
ଏରେ ଗୋଚି, ଛି, ଲଜ୍ଜା। ତାଙ୍କେ ଆମ ନିଜ ପିଲାଙ୍କ ସହିତ ଆମେ ଗପୁଥିଲେ ଏମିତି ଇମୋସନାଲି।
ଏ ଦଣ୍ଡ, ମୋର କାହିଁକି ବିଶ୍ୱାସ ହଉନାହିଁ।
ଭଗବାନ ସାଙ୍ଗେ ସାଙ୍ଗେ ଏ ଦି ଜଣଙ୍କୁ ଝିଅ କରିଦିଅନ୍ତେନି।
ତମ ମୁହଁକୁ ଲାଜ ଥିଲେ ସିନା ହୁଅନ୍ତା।
ସାର୍, ସାର୍, କଣ ଡାକ ସାର୍, କଣ ହେଲା? ତାଙ୍କେ ମତେ କିଛି ପଚାରନ୍ତୁନି। ଏ ନାଲି ମାଙ୍କଡ଼ ମୁହାଁ ତାଙ୍କେ ଯୋଉ ତାଙ୍କେ ମା ତାଙ୍କେ ପଚାରନ୍ତୁ।
ଆଜ୍ଞା, ଏଠି ପୁଣି ଗଡ଼ବଡ଼।
ୟୁବି, ଆଚ୍ଛା, ଶୁଭୁଛି ନା ଏବେ?
କହୁନୁ।
ଆଜି ଆମ ଭାଗ୍ୟ ଭଲ ବେ, ମଦର ଇଣ୍ଡିଆ ଆଣ୍ଟି ଆସି ଠିକ ଟାଇମରେ ଆମକୁ ବଞ୍ଚେଇ ଦେଲେ। ନହେଲେ ଆମ ବାପା ମାନେ ଯୋଉ ଭଳିଆ ରାଗି, ପୁରା ବକାସୁର ଭଳିଆ ଠିଆ ଫାଡ଼ି ଦେଇଥାନ୍ତେ।
Hello boys, how are you? I am Sunita.
Hi, I am Rupa.
Mother India,
ମାମା ତୁ?
ଆସିକି ଡରେଇ
ଝଟକା ଲାଗିଲା ନା ତମମାନଙ୍କ? ଝଟକା ଲାଗିଲା ନା? ଆମକୁ ବି ଏମିତି ଝଟକା ଲାଗିଥିଲା।
ମାମା, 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 ଛିଣ୍ଡି ଯିବ, ଦେଖିକି ଦେଖି, ଧୀରେ ଧୀରେ।
ଦିନକୁ ଦିନ ତମ ଦିଟା ବହୁତ ଦୁଷ୍ଟ ହେଇଗଲେଣି।
ମାମା, ଛିଣ୍ଡି ଯିବ, ସତରେ କହୁଛି।
ଯାଉ, ଛିଣ୍ଡି ଯାଉ।
ମାମା, ମାମା, ମୁଁ ଯଦି କାଲା ହେଇଯିବି ତାପରେ କଣ ହବ?
ସେଇଟା ବି ଠିକ କଥା। ୟୁବି, ଯାହା ହଉ, ତମ ଦି ଜଣକୁ ଅଶେଷ ଅଶେଷ ଧନ୍ୟବାଦ ରେ। ତମେ ମାନେ ପ୍ଲାନ୍ କରି ମୋ ବାବା ମାନଙ୍କୁ ଖରାପ ବାଟକୁ ଯିବାରୁ ରୋକି ଦେଇଛ। ନହେଲେ ସେମାନଙ୍କ କିଣ ହେଇଥାନ୍ତା, ଭାବି ଭାବି ମୋ ପେଟ ବିନ୍ଧା ହଉଛି, ଓ ସରି, ମୁଣ୍ଡ ବିନ୍ଧା ହଉଛି।
ସତରେ ତମେ ଦି ଜଣ ଆଜି।
ମାମା ଆଉ ଆଣ୍ଟି ଦେଖିଲୁ କି ଏମିତି ମନ ଦୁଃଖ କରି ଠିଆ ହେଇଛନ୍ତି, ମୋତେ ଜମା ଭଲ ଲାଗୁନି। ହସେଇଦବା, ଚାଲ, ହସେଇଦବା। ହଁ,
उल्लू बनाया, बड़ा मजा आया।
ୟୁବି ବଦମାସ, ମାମା, ମାମା ସହିତ ମଜା କରୁଛୁ?
ମିଛ କହିଦେଲି।
ଦୁଷ୍ଟ, ମା ସହିତ ଥଟ୍ଟା ନା, ମା ସହିତ ଥଟ୍ଟା, ମା ସହିତ ଥଟ୍ଟା।
ଓ ମାମା, ଓ ମାମା।
ହେ ଦଣ୍ଡ, ଇଏ ମୁଁ ଆଉ କାହାକୁ ଦେଖେଇବାରେ?
କାହିଁକି? ତାଙ୍କେ ତୋ ରୂପାକୁ ଦେଖେଇବୁ ଆଉ ସୁନିତାକୁ ଦେଖେଇବି।
ହେ ଦଣ୍ଡ, ଆରେ ସିଏ ଦି ଜଣ ହଉଛନ୍ତି ଆମରି ପୁଅ। ଦେଖୁଛୁ, ସେ ଦି ଜଣ ଆମକୁ କେମିତି ପଟି ମାଇଲେ।
ତୁ ସେ କଥା କୁହନା ରେ ଗୋଚି, ମାନେ ମୋ ଭିତରଟା ଏମିତି ଉତୁ ଉତୁ ହେଇ ଜଳୁଛି, ମାନେ ବାହାର ପଟ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି।
ହେ ଦଣ୍ଡ, ଆରେ କଷ୍ଟ ହବନି? ଇଏ ବୋପା ମାନଙ୍କୁ ଚୂନ ମାରିକି ସବୁ ପଇସା ଗୁଡା ବର୍ବାଦ କଲେ। ଟିକେ କିଛି ଲାଭ ହେଇଥାନ୍ତା, କିଛି ଲାଭ ହେଲା ନାହିଁ।
ତାକି ବାକୁଡ଼ା ନଈ ଯଦି ମାଇ ପିଲା ହେଇଥାନ୍ତେ, ବୁଝିଲ ନା ଗୋଚି, ଶୁଣୁଛୁ ଟି?
ସବୁ ଶୁଣୁଛି ରେ ତୋ କଥା।
ତାଙ୍କେ ମୁହଁ ଦେଖି ଦେଇଥିଲେ କମ ସେ କମ ପଇସା ଟିକେ ଉଠି ଯାଇଥାନ୍ତା। କିଏ ଜାଣିଛି ଏମିତି ମାରିବ ବୋଲି।
ଭାଇମାନେ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ ଯେମିତି ଝିଅ ଚକରରେ ଫସିଲୁ, ଫ୍ରେଣ୍ଡସିପ୍ କ୍ଲବକୁ ଫୋନ କରି ଝିଅ ବାବଦରେ ଯାହା ସବୁ କେଳେଙ୍କାରୀ କଲୁ, ଆପଣମାନଙ୍କୁ ଅନୁରୋଧ, ସେ ଭୁଲ କରନ୍ତୁନି, ନହେଲେ ଆମ ଭଳିଆ ଆପଣମାନେ ବି ଫସିବେ।
ତାକି ଆମେ ଆମ ପୁଅକୁ ପ୍ରେମ କରିକି ଫସିଲୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏମିତି ଭୁଲ କରନ୍ତୁନି, ନହେଲେ ଆପଣମାନଙ୍କ ପୁତୁରା ଆପଣମାନଙ୍କ ଭଣଜାକୁ ପ୍ରେମ କରିକି ଫସିଯିବେ। ନିଜ ହାତରେ ନିଜ ସଂସାରଟାକୁ ଭାଙ୍ଗୁନ୍ତୁନି ଆଜ୍ଞା, ରିକ୍ୱେଷ୍ଟ।
ଆମର ସବୁ ଓଦା ହେଇଗଲା ଲୋ, ମୁଁ କଣ କରିବି? ଆଉ ଗୋଟେ ମୋର ଅଣ୍ଡିରା କୁମ୍ଭକର୍ଣ୍ଣ ଭଳିଆ ଖାଲି ଗେଳିବ, ପର ମାଇକିନା ପଛେ ଖାଲି ପଡିବ। ସବୁ ଓଦା ହେଇଗଲା, କେତେ କଷ୍ଟରେ ସାମାନ ଶୁଖେଇଦେଲି।
I love you, Barsha. I love you, Barsha. I love you, Barsha, my darling. I love you, Barsha. You love me, Barsha. I love you. ତୋ ଆଶା ମୋ ଆଶା, ମୋ ଆଶା ତୋ ଆଶା, ତାଇରେ ଆମ ପ୍ରେମ ବାଇ ଚଢ଼େଇର ବସା ବର୍ଷା।
ଅಯ್ୟୋ ଅಯ್ୟୋ, ଏ ତମକୁ ଦେଖାଯାଉନି ମୁଁ କେତେ ଏଠି ହଇରାଣ ହଉଛି? ଏଠି ସବୁ ପ୍ରେମ ଉଛୁଳି ପଡୁଛି।
ପାଗ ଯା ହେଇଛି, ବର୍ଷାରେ ଭିଜିବାକୁ ଇଚ୍ଛା ହଉଛି ଲୋ। ହେଲୋ ସାରୁ, ପାଖକୁ ମାଡି ଆସୁନୁ ଲୋ। ହେଲୋ ସାରୁ, ତାଙ୍କେ ଏମିତି ପେଲି ଦଉଛୁ କଣ ଲୋ? ମୋ ହାର୍ଟକୁ ପଥର ମାଇଲା ଭଳିଆ ଲାଗୁଛି। ତାଙ୍କେ ତୋର ରୋମାଣ୍ଟିକ ମନ ହଉନି କି ଲୋ?
ୟାଙ୍କେ ଏତେ ଖୁସି ହବାର କାରଣଟା କଣ ହେଇପାରେ?
ଗୋଲାପୀ ରାତି ଚମକି ଛାତି କୁହୁଡ଼ି ମିଠା ନିଆଁ, ତୋ ପାଇଁ ଆଜି ମନ ମୋ କ୍ରେଜି, ଖୋଜେ ତୋ ଛୁଆଁ। ଓ ସାଥୀ, ନା ନିଜେ ମୁଁ ଶୋଇବି ନା ଶୋଇବାକୁ ଦେବି, ଓଦା ଓଦା ଦେହ burning. Raining, raining, it's raining. ଆମ ପାଖେ, oh my darling.
Raining, raining, it's raining.
It's raining.
ଆମ ପାଖେ, oh my darling.
Raining, raining, it's raining. ଆମ ପାଖେ, oh my darling.
It's raining.
Hey, oh my darling.
ଓହୋ, କି କୋହଲା ପାଗ! ଦେହ ହାତ ପୁରା ଭିତରେ ଭିତରେ କ'ଣ ହେଇଯାଉଛି। ଯଦି ଟିକେ ଉଷୁମ ଉଷୁମ ଗରମ ଗରମ ଜିନିଷ ମିଳନ୍ତା ନା, ଓହୋ, ଶହେ ଶହେରେ ଖେଳ। ଓ କି ବାସ୍ନା! ହଇରେ ଚକରା, ତୁ କେମିତି କ'ଣ ମୋ ମନ କଥା ଜାଣିପାରିଲୁ? ମୁଁ ପା ଏଇ ଜିନିଷ ଖୋଜୁଥିଲି, ନରମ ନରମ ଗରମ ଗରମ, ଆଉ ଆ ସାଙ୍ଗକୁ ଯଦି ଟିକେ ମାଉଁସିଆ ଜିନିଷ ମିଳନ୍ତା ନା, ଓ ପୁରା ଜମି ଯାଆନ୍ତା ରେ। ବୁଝିଲୁ, ମୋର ଦେହ ହାତ ତ ଦରଜ ନାହିଁ, ଏକାଥରେ କୁଆଡ଼େ ପଳାନ୍ତା।
ଚିନ୍ତା କାହିଁକି, ମେଁ ହୁଁ ନା, ସବୁ ଜିନିଷ ଏଠି ଅଛି। ନେଲ, ଟିକେ ହେଲେ ଟେଷ୍ଟ କରିଦିଅ, ଆହୁରି ନରମ ଲାଗିବ। ମୁଁ ପୁରା ନରମ ହେଇକିରି କରିଛି। ନିଅ ନିଅ ନିଅ।
ଏ ଥଣ୍ଡା ଥଣ୍ଡା ବଡ଼ିକି ମୋର ସେକ୍ସି ସେକ୍ସି ପକୁଡ଼ି, ଢାଣା ନାଣା ଢାଣା ନାଣା।
ଏ ବାବୁ, ଗୋଟେ କଥା ପଚାରି।
ଏ ଚକୁ ଚକୁ, ଆଉ ତୁ କିଛି ପଚାର ନା। ଏ ଯୋଉ ପାଗ ହେଇଛି ନା, ନେ ତୁ ଏ ଟଙ୍କା ରଖେ ନା, ତୋ ଇଚ୍ଛା ଯୁଆଡ଼େ ହଉଛି ସିଆଡ଼େ ବୁଲିବାକୁ ପଳା। ହେଲା, ମୁଁ ଟିକେ ଏକାଟିଆ ଛାଡ଼, ଯା ଯା।
ଏନ୍ଜୟ କରେ ଆଜି ଦିନ ତୁ।
ଏ ବାବୁ, ଆଜି କଣ ଦୋକାନ ଖୋଲା ହବନି ନା କଣ?
ତୁ ଗୋଟେ ଥୋବରାଟା କିରେ? ଇଏ ଯୋଉ ପାଗ ଦେଇଛି, ଆଥରେ ଦୋକାନ ଫୋକାନ ଆଉ କିଛି ଖୋଲା ହବ ନାହିଁ, ସବୁ ଆଜି ବନ୍ଦ। ଚକୁ, ଚକୁ, ତୁ ଏଠୁ ପଳା, ଆଜି ଖାଲି ମସ୍ତି, ଖାଲି ମସ୍ତି ହବ ରେ ଚକୁ, ଖାଲି ମସ୍ତି।
ବାବୁ, କୋଉ ଫ୍ଲେଭର ଆଣିବି?
ଆରେ ଚକୁ, ମୋର କିଛି ଫ୍ଲେଭର ଦରକାର ନାହିଁ, ବିନା ଫ୍ଲେଭରରେ ଆଜି ଗାଡି ପୁରା ଶହେ ଶହେରେ ଶହେ ଶହେରେ ଶହେ ଶହେରେ ଉଡ଼ିବ।
ଇଏ ବାବୁ, ଆଚ୍ଛା, କୋଉଠି କଣ ନୂଆ ମାଲଟେ ମିଳିଛି କି?
ଆରେ ଆରେ, ଆଗକୁ ହୋଲି ଆସୁଛି, ମୁଁ ରେଡି ହଉଛି ସେଇଥିପାଇଁ। ତୁ ଯା, ତୁ ବି ରେଡି ହେଇଯା, ଏଥର ଆମ କଲୋନୀରେ ପୁରା ହୋଲି ଧୁମଧାମରେ ପାଳନ ହବ। ଯା ଯା ଯା।
ତାହେଲେ ମୁଁ ଏବେ ଆସୁଛି।
ଆରେ ଯାଉନୁ। ଆଜି ଏ ପାଗର ମଜା ନେଇ କ୍ଷୀରୁ ପାଖକୁ ଯିବାକୁ ପଡ଼ିବ। ବା, ସେ ତ ମୋ ଉପରେ ରାଗିଛି। ରାଗିଥାଉ ମ, ସ୍ୱାମୀ ସ୍ତ୍ରୀ ବି କ'ଣ ରଗାରଗି ହୁଅନ୍ତିନି? କି ରୋମାଣ୍ଟିକ, କି ରୋମାଣ୍ଟିକ, ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଟିକେ ଲଗେଇ ଦେ ଲଗେଇ ଦେ ଦାଗ, ଟିକେ ଲଗେଇ ଦେ ଲଗେଇ ଦେ ଦାଗ। ଆରେ ହେ, ମୁଁ ଏତେ ଖୁସି କାହିଁକି ହଉଛି? ମୋ ପୁଅ ବାଳିଆ ତ ଘରେ ଅଛି, ସିଏ ଘରେ ଥିବ ମାନେ ମୋତେ ସବୁ କାମରେ ଡିଷ୍ଟର୍ବ କରିବ। ତାକୁ ଘରୁ ବିଦା କଲା ପରେ ଯାହା ହବ, ତାପରେ ମୋ କିରୁ ସାଙ୍ଗରେ ଟିକେ ନଗେଇ ଦେ ନଗେଇ ଦେ ଦାଗ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।